ଆରମ୍ଭ ହୋଇଛି ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି। ନିର୍ବାଚନ ପରିଚାଳନା ପାଇଁ ଜିଲ୍ଲା ସ୍ତରରେ ସ୍ଥିତି ପରଖିବା ଆରମ୍ଭ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଷ୍ଟ୍ରଙ୍ଗ ରୁମ୍, ଇଭିଏମ୍ ସହିତ ଭିଭିପାଟ୍ ସ୍ଥିତି ସମୀକ୍ଷା ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ସେପଟେ ଆଗୁଆ ନିର୍ବାଚନ ପାଇଁ ବିଜେଡି ଓ ବିଜେପି ପ୍ରସ୍ତୁତ ଥିବା କହିଥିବା ବେଳେ ନିର୍ବାଚନ ଅଧିକାରୀଙ୍କର ଉଦ୍ୟମକୁ ଗଣତନ୍ତ୍ରର ଅବମାନନା ସହିତ ତୁଳନା କରିଛି କଂଗ୍ରେସ।
ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ସଜବାଜ। ନିର୍ବାଚନ ପରିଚାଳନା ନେଇ ଗ୍ରାଉଣ୍ଡ ଜିରୋରେ ପ୍ରାକ୍ ପ୍ରସ୍ତୁତିର ତନାଘନା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଜିଲ୍ଲାସ୍ତରରେ ନିର୍ବାଚନ ପରିଚାଳନା ପାଇଁ ଷ୍ଟ୍ରଙ୍ଗ ରୁମ୍ ଅଛି କି ନାହିଁ ତାହା ଜାଣିବାକୁ ଚାହିଁଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଯଦି ଷ୍ଟ୍ରଙ୍ଗ ରୁମ୍ ନାହିଁ ତାହେଲେ ତୁରନ୍ତ ନିର୍ମାଣ କରିବା ଏବଂ କେବେ ସୁଦ୍ଧା କାମ ଶେଷ ହୋଇପାରିବ, ଏଭଳି ଏକାଧିକ ପ୍ରସଙ୍ଗ ନେଇ ଜିଲ୍ଲାପାଳଙ୍କୁ ସୂଚନା ଜାରି କରାଯାଇଛି। ଏହାଛଡ଼ା ପ୍ରଥମ କରି ଇଭିଏମ୍ ସହିତ ଏଥର ସାଧାରଣ ନିର୍ବାଚନରେ ଭିଭିପ୍ୟାଟ୍ର ବ୍ୟବହାର ହେଉଥିବାରୁ ତାହାର ପ୍ରସ୍ତୁତି ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି।
ହଁ, ମାନ୍ୟବର ଚୁନାବ ଆୟୋଗଙ୍କର ଆଦେଶ କ୍ରମେ ସବୁ ଜିଲ୍ଲାରେ ଷ୍ଟ୍ରଙ୍ଗ ରୁମ୍ ତିଆରି କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଛି। ସବୁ ଜିଲ୍ଲାରେ ୱାର୍କସ ଡିପାର୍ଟମେଣ୍ଟକୁ ଅନୁରୋଧ କରିଛୁ କି ଏ କାର୍ଯ୍ୟକୁ ସମୟ ଭିତରେ ସମ୍ପାଦନ କରିକି ଆମକୁ ହସ୍ତାନ୍ତର କରିବେ, ଜିଲ୍ଲାପାଳକୁ ହସ୍ତାନ୍ତର କରିବେ।
ସେପଟେ ନିର୍ବାଚନ ଅଧିକାରୀଙ୍କ ପ୍ରସ୍ତୁତିକୁ ନେଇ ଜୋର ଧରିଛି ଆଗୁଆ ନିର୍ବାଚନ ଚର୍ଚ୍ଚା। ବିଜେଡି କହିଛି ଆଗୁଆ ନିର୍ବାଚନକୁ ନେଇ ଦଳ ବିଚଳିତ ନୁହେଁ। ତେବେ ନିର୍ବାଚନ ଅଧିକାରୀଙ୍କ ଏଭଳି ଉଦ୍ୟମକୁ ଗଣତନ୍ତ୍ରର ଅବମାନନା ସହ ତୁଳନା କରିଛି କଂଗ୍ରେସ। ଆଉ ବିଜେପି କହିଛି ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ।
ଅତୀତରେ ମଧ୍ୟ ଇଲେକ୍ସନ କମିଶନ ନିଜେ କହିଛି କି ଆମେ ଅକ୍ଟୋବର ମାସ ସୁଦ୍ଧା ପ୍ରସ୍ତୁତ ଅଛୁ, ଅର୍ଥାତ୍ ସାଧାରଣ ନିର୍ବାଚନ 6 ମାସ ପୂର୍ବରୁ ଆମେ ପ୍ରସ୍ତୁତ ଥିବୁ। ତେଣୁକରି ମୋତେ କୌଣସି ଆଦୌ ବିଚଳିତ ହେବାର ନାହିଁ। ବିଜୁ ଜନତା ଦଳ ତରଫରୁ ଆମେ ଭଲ ଭାବରେ ଜାଣିଛୁ କି ଇଲେକ୍ସନ କମିଶନ ଆଜି ନୁହଁ, ବିଗତ 2 ମାସ ହେଲା ଇଲେକ୍ସନ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି।
ତାଙ୍କର ଯେଉଁ ବର୍ତ୍ତମାନ ଫଲ୍ ହେଇଛି, ଆଜି ବିଜେପିର ଯେମିତି ଲୋକେ ପ୍ରତ୍ୟାଖ୍ୟାନ କରୁଛନ୍ତି ସବୁ ଜାଗାରେ, ସେମାନେ ନ୍ୟାସନାଲ ଇଲେକ୍ସନରେ ସାଧାରଣ ନିର୍ବାଚନକୁ ଯୋଡ଼ି ଦେଇକରି ସଂଖ୍ୟାଗରିଷ୍ଠତା ହାସଲ କରିବାର ଷଡ଼ଯନ୍ତ୍ର କରୁଛନ୍ତି। ଏଇଟା ଟେମ୍ପରିଂ ଅଫ ଡେମୋକ୍ରେସି।
ଆମେ ସଦାବେଳେ ପ୍ରସ୍ତୁତ ଥାଉ। ନିର୍ବାଚନ ରାଜନୀତି ଯେହେତୁ ଆମେ କରୁଛୁ, ଆମେ ସଦାବେଳେ ପ୍ରସ୍ତୁତ ନିର୍ବାଚନ ଲଢ଼ିବା।
ଆସନ୍ତା ବର୍ଷ ମେ ମାସରେ ପୂରିବ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କାର୍ଯ୍ୟକାଳ। ହେଲେ ଆଗୁଆ ନିର୍ବାଚନ ନେଇ ରାଜନୈତିକ ଚର୍ଚ୍ଚା ଭିତରେ ଜିଲ୍ଲାପାଳଙ୍କୁ ଚିଠି ଲେଖି ତଥ୍ୟ ଜାଣିବା ଏକ ନିୟମିତ ପ୍ରକ୍ରିୟା ବୋଲି କହିଛନ୍ତି ନିର୍ବାଚନ ଅଧିକାରୀ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।